ଚକୁଳି, ଚଟଣି, ପିଆଜ ସମସ୍ତେ ଖାଇବେ। ମସଲା କଷା ଚାଲିଛି।
କାଟୁଲରେ ରୁହେ ନାହିଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ହେଉଛି ଆଜି ମଙ୍ଗଳବାର। ମଙ୍ଗଳବାର ମୁଁ ଏବେ 7ଟା ଟାଇମ୍ରେ ଆରମ୍ଭ କରିଦେଇଛି ଆଜିର ବ୍ଲଗ୍। ଆଉ ଚାଲନ୍ତୁ, ଆଜି ମାଆଙ୍କର ତ ଓଷା, ବାରମାସୀ ଓଷା, ସବୁ ମାସରେ ସେ ଗୋଟେ ବାର ଓଷା କରନ୍ତି। ଆଉ ଚାଲନ୍ତୁ, ଆଜି କ'ଣ ଜଳଖିଆ ବନାଉଛି, ଜଳଖିଆଠୁ ଆଗ ଆରମ୍ଭ କରିବା ବ୍ଲଗ୍ଟି। ରାତି ସାରା ତ କାଲି ବର୍ଷା ହେଇଥିଲା, ଏବେ ତ ସକାଳ ପାଇଲା ଖୁଣୁ ଖରା, ରାତିରେ ବର୍ଷା ହେଉଛି, ଦିନରେ ଖରା ହେଉଛି। ଚାଲନ୍ତୁ, ମା ତ ଏପଟେ ପୂଜା ଷ୍ଟାର୍ଟ କରିଦେଲେଣି। ପୂଜା ପାଇଁ ସବୁ ସଜେଇ ଦେଇଛନ୍ତି, ଠାକୁରଙ୍କ ପାଖରେ ବି ସଜେଇଛନ୍ତି, ହେଲେ ପୂଜା କରିନାହାନ୍ତି। ମୁଁ ଯାଉଛି ଏବେ ଜଳଖିଆ ବନେଇବା। ଆସିକି 7:30 ବାଜିଲାଣି। ଦେଖନ୍ତୁ, ଏପଟେ ଜଳଖିଆ ପାଇଁ କ'ଣ କ'ଣ ସବୁ ରଖିଛି। ରଖିଛି ପିଠଉ କରିବି ଚକୁଳି, ଆଉ ଏଇଟା ହେଉଛି ଚଟଣି କରିବା ପାଇଁ ଫୁଟେଇବା ପାଇଁ ଲଙ୍କା ଆଉ ମେରସୁଙ୍ଗା ପତ୍ର, ଏପଟେ ପିଆଜ ରସୁଣ ରଖିଛି। ଚାଲନ୍ତୁ ଏବେ ବନେଇବା। ଏବେ ତ କଡ଼େଇ ତାତିଗଲାଣି, କଡ଼େଇରେ ପକାଇଦେବା ତେଲ। ତେଲ ପକାଇ ଦେଇଛି। ତେଲ ଟିକେ ତାତିଗଲା ପରେ, ତେଲ ତ ଏବେ ତାତିଗଲାଣି, ତାପରେ ପକାଇଦେବା ଜାଇ, ମୁଗ ଜାଇ। ତାପରେ ଅଦା ରସୁଣ ରଖିଥିଲି, ଅଦା ନାହିଁ, ରସୁଣ ଆଉ ପିଆଜ, ଏଥିରେ ଅଦା ପକେଇନି। ଧନିଆ ଚଟଣି। ତାକୁ 5 ମିନିଟ୍ ଏମିତି ଭାଜିଦେବା। ଭାଜି ସାରିଲେ ଭଲକି ତା ପାଣି ମରିଗଲେ ଭଲସେ ଭାଜି ହେଇଯିବ। ଭାଜିଗଲା ପରେ ମାଆଙ୍କର ଯେହେତୁ ଓଷା ଆଜି ପିଠା କରିଥିଲେ, ମୁଁ ଭାବିଲି ଯାଇ ବତୁରେଇକି କରିଦେବି ଚଟଣି, ଖାଇକି ଯିବେ, ସେଥିପାଇଁ କରିଦେଉଛି। ସକାଳୁ ସକାଳୁ ଜଳଖିଆ ହେଇଯିବ ନା, ଆଉ ଯାହା ଖାଇକି ଯିବା ଅପେକ୍ଷା ଚକୁଳି ଅଛି, ଚକୁଳିକୁ ଚଟଣି ଖାଇଦେଇକି ଯିବେ। ଆଉ ଏପଟେ ତ ବସେଇ ଦେଇଛି ତାୱା, ପିଠଉ ତ ବସିଛି। ଚଟଣିଟା ଆଗ କରିକି ଏଇଟା କରିକି ଥୋଇବି। ଟିକେ ସମୟ ଭାଜି ସାରିଲା ପରେ ଥଣ୍ଡା ହେବାକୁ ଛାଡ଼ିଦେବି 5 ମିନିଟ୍। ତାପରେ ଏପଟେ ଚକୁଳି ପକାଇବା। ଏବେ ତ ଭଲ ଭାବରେ ଭାଜି ହେଇଗଲାଣି, ଦେଖନ୍ତୁ ପୁରାପୁରି ଭଲ ଭାବରେ ଭାଜି ହେଇଯାଇଛି। 5 ମିନିଟ୍ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଗ୍ୟାସ୍ ବନ୍ଦ କରିଦେବା, ହେଇଯିବ ଥଣ୍ଡା ସେ। ପୁଣି ଆଉ ଥରେ ଗ୍ୟାସ୍ ଲଗେଇଦେବା, ତାୱା ବସେଇବା। ତ ମୋର ଥଣ୍ଡା ହେଇଯାଇଛି। ତାପରେ ଏବେ ଗ୍ରାଇଣ୍ଡର କରିବାକୁ ଆଣିଛି ହେରି। ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିଦେବା ଆଉ ଟିକେ ପାଣି ଦେଇଦେବା। ପାଣି ତ ଏଥିରେ ବହୁତ ଖାଇବ, ସେଥିପାଇଁ। ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିକି ଆପଣମାନଙ୍କୁ ଦେଖାଉଛି। ଏବେ ତ ମୋର ରେଡ଼ି ହେଇଗଲା ପୁରାପୁରି ଭଲ ଭାବରେ। ଦେଖନ୍ତୁ, ଏଇଠିକୁ ଢାଳିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ହେଇଗଲା। ଏବେ ଛୁଙ୍କ ଦେବାକୁ ଆଣିଛି ହେରି ଏରାକୁ। ଚାଲନ୍ତୁ ଏବେ ଛୁଙ୍କ ଦେବା। ଶୀଘ୍ର ଶୀଘ୍ର ଓହ୍ଲେଇ ଦେଉଛି, କାହିଁକିନା ପୁପୁନ ଆସିଲାଣି ହେରି, ଗାଧେଇକି ଖାଇକି ଯିବାକୁ ତରତର ହେଲେଣି। ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ବସେଇ ଦେଉଛି, କାହିଁକିନା ସେ ନ ଖାଇକି ଖାଇବାକୁ ମାଗୁଥିଲେ ଭାତ।
ହେଲେ ମୁଁ କହିଲି କରିଛି ଏତେ କଷ୍ଟରେ, ଭାତ ଖାଇକି ପୁଣି ଯିବ? ନାଇଁ ନାଇଁ, ଖାଇକି ଯାଅ। ତ ତେଲ ଗରମ ହେଇଗଲାଣି, ସୋରିଷ ପକେଇଦେବା। ତାପରେ ଶୁଖିଲା ଲଙ୍କା।
ମୋ କଳା ପେନ୍ଟା କେଉଁଠି ଲୋ? ମୋ କଳାରେ ନିଆଁ ଲାଗିଯାଇଛି। ଭଲସେ ପତ୍ର ମୋ କଳା ପେନ୍ଟା କିଏ ନଥିଲା ମା? ମଦମୁଣ୍ଡା।
ପୁରା ଘାଉ ହେଇକି ଜଳିଗଲା, ପୁରାପୁରି ଗରମ ହେଇଯାଇଥିଲା। ରେଡ଼ି ହେଇଗଲା ଆମର ଏବେ ଛୁଙ୍କ। ଗରମ ଗରମ ଚଟଣି।
କୋଉଠି ଅଛି ତାହେଲେ ମୋର ପିଠା?
ପିଠା ଫ୍ରିଜରେ ଅଛି। ଚଟଣି ଖାଇବ କି? ହେଇଗଲା ରେଡ଼ି ଏବେ ଚଟଣି। ଏବେ ପୁପୁନ ପାଇଁ ବାଢ଼ିଦେବା, ସେ ଖାଇକି ଯିବ ଅଫିସ୍।
ଆମ ପୁପୁନ ଖାଇବେ ଖାଇଲ, ଆମ ପୁପୁନ ଖାଇବେ ଚକୁଳି ପିଠା।
ଦେଖନ୍ତୁ ତାଙ୍କୁ ଚକୁଳି ପିଠା। ପଖାଳ ଖିଆକୁ ଆଜି ମୁଁ ଦେଉଛି ତମକୁ ଚକୁଳି ପିଠା ଖାଇବା ପାଇଁ। ହେଲା, ଗୋଟେ ଚକୁଳିରେ ଏଡ଼େ ବଡ଼ ଥାଳି, ହେଲେ ତାଟିଏ ହବର ଚଟଣି ଦେଇଛି। ତାର ବସେଇଛି ଚକୁଳି। ଏଇଠି ଆହୁରି ଚକୁଳି ଅଛି ଯେ ଥୋଇଛି, ଯେତେ ଖାଇବ ସେତେ ଦେବି, ଖାଇକି ଯାଅ।
अच्छा लगता है।
ଭଲ ଲାଗୁଛି? ଏ ଝାଳ ବୋହିଯାଉଛି ସକାଳୁ ସକାଳୁ, ଏଇନା ଗାଧେଇକି ଆସୁ ଆସୁକା।
ଝାଳରେ ପାଣି ଆଉ ପିଆଜ।
ଦଉଛି ମୁଁ ପିଆଜ। ମା ତାଙ୍କ ପାଇଁ ସେ କରିବାକୁ ଗଲେଣି। ରେଡ଼ି ହେଇଗଲା ସକାଳୁ ସକାଳୁ ଟିଫିନ୍ ଆଜି, ଚକୁଳି ଚଟଣି ପିଆଜ। ଖାଇକି କୁହ କେମିତି ହେଇଛି। ପୁପୁନ ଖାଇକି ଗଲେଣି ଅଫିସ୍, ତମ ପାଳି ଅଛି, ତମେ ଡେରିରେ ଉଠିଲ ସେଥିପାଇଁ। ସକାଳୁ ସକାଳୁ ଗରମ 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 ଲାଗିଛି ନା?
ହୁଁ।
ତମର ଫେଭରେଟ୍ ତମ ଜିନିଷ ଆଜି ହେଇଛି।
ବଢ଼ିଆ ହେଇଛି, ଟେଷ୍ଟି।
ଚକୁଳିକୁ ଚଟଣି ତମର ଫେଭରେଟ୍।
ଚଟଣିଟା ଏକ ନମ୍ବର ହେଇଛି।
କିଏ ବନେଇଛି କୁହ?
କିନ୍ତୁ ଚଟଣିଟା ଭଲ ଲାଗେ। ସେଥିରେ ଗୋଟେ ଭେସୁଙ୍ଗା ପତ୍ର ଲଗେଇଦେବ, କାଡୁ କାଡୁ ଲାଗିବ।
କାଟ କାଟ ଲାଗିବ। ମୁଁ ଆଜି ଗୋଟେ କଥା କହିବି, ଫୁଟେଇଲା ବେଳକୁ ନୁହେଁ କି ତେଲ ପକେଇକି ଇଏ କରୁଥିଲି, ଭେରସୁଙ୍ଗା ପତ୍ର ପକେଇଲା ବେଳକୁ ପୁରା ନିଆଁ ହେଇଗଲା ସବୁ। ଟିଭି ମାନଙ୍କରେ ଦେଖିଛ କି ନାଇଁ, ରୋଷେଇ କଲାବେଳେ ରୋଷେଇଆ ମାନେ ପୁରା ନିଆଁ ହେଇକି ଢାବା ମାନଙ୍କରେ ନିଆଁ ହେଇକି ବାହାରେ।
ଢାବା ଗୁଡ଼ାକରେ।
ସେତେବେଳକୁ ପୁପୁନ କହିଲେ କି ଭଲକି ଟିକେ ଛୁଙ୍କ ମାର। ଉଠିଲେ ହେପଟେ ଦେଖ ତାକୁ, ଉଠିଲାଣି ସେ, ଟାଇମ୍ ହେଲାଣି ତାର ନା ଯିବା ଟାଇମ୍ ବାବା ସାଙ୍ଗରେ।
ହୁଁ।
ଝିଅ ଯିବୁନି କି ବାବା ସାଙ୍ଗରେ? ଡର ଲାଗୁଛି ତମକୁ ନା କି? ଟାଇମ୍ ହେଇଗଲାଣି ଡେରି। ହେଇଠି ସିଏ ଆଉ ଶୋଇବ ନା କ'ଣ? ଉଠିଲାଣି ଏଇଠି। ଏତେ ଜୋରସେ ବର୍ଷା ଏଇନକା ଟିକେ ହେଲା ବର୍ଷା ହେଉନଥିଲା, କାହିଁକି ନା ଏଇନା ଟିକେ ସମୟ ହେଲା ଆମେ ମା ଝିଅ ଯାଇଥିଲୁ ସାଙ୍ଗେ ସାଙ୍ଗେ ଶୋଇବା ପାଇଁ। ହେଲେ ଶୋଇଛୁ ମାନେ 5 ମିନିଟ୍ ମୋବାଇଲ ଏମିତି ଦେଖୁଛୁ, ହେଲେ ବର୍ଷା କାଚିଲାଣି। କେତେ ଜୋରସେ ବର୍ଷା ଯେ ସାଙ୍ଗେ ସାଙ୍ଗେ ଖରା ହେଇଥିଲା କେତେ ସେ। ଚାଲନ୍ତୁ ଦେଖାଉଛି ଦୁଆରକୁ ଯାଇକି। ଏବେ ଯିବା ଦୁଆରକୁ। କେତେ ଜୋରସେ ବର୍ଷା ଦେଖନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ବାସନ ଶୁଖେଇକି, ମାନେ ଖାଇସାରିକି ବାସନ ଶୁଖେଇକି ଯାଇଥିଲି ଘରକୁ ପାଣି ନେଇକି କୂଅରୁ। କୂଅ ଉପରେ ବି ଦଉଡ଼ି ହେରିକା ସବୁ ଅଛି। ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ବି ବର୍ଷା କେତେ ଜୋରସେ ହେଇଗଲା, ଦୁଆର ସାରା ପାଣି। ଖରା ଯେମିତି ହେଉଛି ବି ତା ସାଙ୍ଗରେ ବର୍ଷା ବି ଏମିତି ହେଉଛି। ବର୍ଷା ମଝିରେ ମଝିରେ ହେବା ଦରକାର, କାହିଁକିନା ଦେହ ମୁଣ୍ଡ ଯାହା ଜଳି ଯାଉଛି କହିବା କଥା ନୁହେଁ। ଯାହା ଯାହା ଆମ୍ବ ଅଛି ନା, ସେଇ ଆମ୍ବରାକ ଖସି ଯାଇପାରେ। ଗାଈମାନେ ସବୁ ଓଦା। ଦେଖନ୍ତୁ, ଏପଟେ ଗୋଟେ ଗାଈଟେ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳର ଖାଇବା ହେଉଛି। ଏପଟେ ମସଲା କଷେଇ ଦେଇଛି, ଆଉ ଏପଟେ ତେଲ କଡ଼େଇ ପୁରେଇ ଦେଇଛି। ଏପଟେ ମଟର ଆଳୁ ତରକାରୀ ହେବ। ଅଧା ପୁରୀ ଛାଣିକି ଅଧା ରଖିଛି, ଆଉ ଏବେ ପକଉଛି ପୁରୀ। ସମସ୍ତେ ଆସିଲା ପରେ ତ ସମସ୍ତେ ଖାଇବେ। ମସଲା କଷା ଚାଲିଛି। କେଡ଼େ କେଡ଼େ ପୁରୀ ହେଉଛି। ଆଉ ମା ତ ଏକାଥରେ ପୁରୀ ବେଲି ଦେଇଛନ୍ତି କେଡ଼େ କେଡ଼େ, ଦେଖନ୍ତୁ, ବଡ଼ ବଡ଼ ଏକାଥରେ। ଜଣେ ଏକାଥରେ ଯେମିତି ଦୁଇଟା ଖାଇବ। ସେ କହିବା କଥା କି ଜଣେ ତ ଖାଇବ ଏକାଥରେ ଚାରି ପାଞ୍ଚଟା କଣ ଖାଇବ, ଗୋଟେ ଏକାଥରେ ଖାଉଥିବ। ଆହୁରି ପୁଣି ସେ ଘରେ ବସିକି ଦଳୁଛନ୍ତି, ମାନେ ବେଲୁଛନ୍ତି ପୁରୀ। ତାଙ୍କ ପାଇଁ ତ ସାଧା ତରକାରୀ କରିକି ରଖିଦେଇଛି। ସାଧା ତରକାରୀ ପୁରୀ ତାଙ୍କ ପାଇଁ ରେଡ଼ି କରିକି ରଖିଦେଇଛି। ଏପଟେ ଏବେ ପିଆଜ ରସୁଣ ହରକା କରୁଛି। ଏଇଟା ଆମେ ଖାଇବା ପାଇଁ କରୁଛୁ, ସେପଟେ ତାଙ୍କ ପାଇଁ କରିକି ଥୋଇ ଦେଇଛି। ଆଗ କରିକି ଥୋଇଦେଲି, ତାପରେ ଏପଟେ ପୁରୀ ତରକାରୀ କରୁଛି ଆମ ପାଇଁ। ଆଉ
ଚାରିଟା ବେଶୀ।
ଭଲ ଛାଣିଛି ଆଜି, ସୁନ୍ଦର ଦେଖାଯାଉଛି ତ ପୁରା।
ସେମାନେ ନେଲେ ମୁଁ କହିଲି କି ନାଇଁ ତମର 620 ହେବା କଥା, ସିଏ 600 560 ଦେଇଛି।
ବଢ଼ିଆ ଦେଖାଯାଉଛି ପୁରୀଟା।
ଏଇଟା ତମ ପାଇଁ
ଏମାନେ ନେଇଛନ୍ତି ଯେ ହେଇଥିଲାଗି ବୋଧେ କହିଲା ମୁଁ ଗଲେ ଆଣିବି, ନହେଲେ ନାହିଁ। ଆଉ ବୁଢ଼ା ବୁଦ୍ଧି ଶିଖିଲା। ଆଉ
ଖାଇଲେ ନେବି ତିନିଟା ଚାରିଟା ଖାଇସାରା।
ପିଆଜ ଟିକେ ଦିଅ କାଟିକି ରୁବି।
ପିଆଜ ଆଉ କ'ଣ, ଆଉ ବିଟ୍ ଲୁଣ।
ଖାଲି ତେଲ ପକେଇକି।
ପିଆଜ ଟିକେ, ବିଟ୍ ଲୁଣ ଟିକେ।
ଗୋଟେକୁ 5 ଟଙ୍କା ଏଇଟା।
ଗୋଟେକୁ 5 ଟଙ୍କା।
ନାଇଁ ନାଇଁ, ଆଉ ସାନ ସାନ ଦଉଛନ୍।
ଦେବେ ନା?
ଆହୁରି ଟିକେ ଟିକେ
ଟିକେ ଟିକେ ଏଡ଼ିକି ଟିକେ ଟିକେ ଦଉଛନ୍। 20ଟା ଖଣ୍ଡେ ଖାଇଦିଅ, ଦୋକାନରେ ଖାଇଦେବେ।
ହୁଁ। ନା।
ଭଲ ଅଛି।
ହୁଁ, ଭଲ ହେଇଯିବ।
Black salt.
କଣ ପାଇଁ ପୁରୀ କରିଛ କିରେ ତମର?
ଆଜି କ'ଣ ପାଇଁ ପୁରୀ ହେଇଛି?
ଆଜି ମାଙ୍କର ମଙ୍ଗଳବାର ଓଷା, ସେଇଥିପାଇଁ ହେଇଛି ପୁରୀ ତରକାରୀ। ତାଙ୍କର ନା ଆମର ଗାଁ।
ନା।
ଆହୁରି ଅଛି ତାଙ୍କ ପାଇଁ ସାଧା ତରକାରୀ, ପୁରୀ ତରକାରୀ ଥୁଆ ହେଇଛି ଘୋଡ଼େଇ ହେଇକି।
ଏଥିରେ ଅଛି।
ଏଥିରେ ଅଛି।
ପିଠା ଖାଇବ କି?
କି ପିଠା?
କଡ଼େଇ ପିଠା।
ମା ଘୋଡ଼ା ଘୋଡ଼ି ହେଇକି ଶୋଇଛନ୍ତି ଏସି ଜାଣିପାରୁଛି।
କଡ଼େଇ ପିଠା କରାହେଇଛି, ଖାଇନୁ।
ଚଟଣି ଥିବ ତ ସକାଳର?
ଅଛି।
ଅଛି।
ନାଇଁ, ଥାଉ, ନାଇଁ ଖାଏ।
ପୁରୀ ତରକାରୀ ସହିତ ଚଟଣି ଆଉ
ବର୍ଷା ଦିନ ଯେନ୍ଟା ଖାଇକି ହଜମ ହେଇପାରିବ ସେଟା ଖାଅ।
ସେବା ଚଟଣି ଅଛି, ଖାଇବୁ।
ମାକୁ ଶୀତ ହେଲାଣି, ଏସିରେ ଶୋଇବି ବୋଲି ସେ ଘୋଡ଼ା ଘୋଡ଼ି ହେଇକି କନ୍ଥା ଘୋଡ଼େଇକି ଶୋଇଛନ୍ତି।
ଆଜି ଗୁପଚୁପ କରା ଶଳା।
ଏସି ଜାଡ଼ିକି
ଆଉ ଦିନ ଗୁପଚୁପ କରବା। କେମିତି କହିଲ? ପୁରା ଛାଣିକି ଘରେ କରବା ବନେଇକି।
ବାପା, ପିଆଜ ଦେବି?
ସେ କେତେବେଳେ ବତୁରେଇଲା ମୁଁ ଜାଣିନି। ସୁଜି ଟିକେ ଚିନି ଟିକେ ପକେଇଥାନ୍ତେ।
ଘରେ ଅଟା ଦଳିକି ତାକୁ ବତୁରେଇକି କରବା।
ହୁଁ।
କଣ?
କାଟିଲେ ରହି ନାହିଁ।
କୋଉଟା?
ହୁଁ।
ପିଆଜ? ପିଆଜ କାଟନି, ହେତିକି
ଆଖି ପଡ଼ିବ ସାଙ୍ଗେ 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 ନେଇକି ପଳେଇବି।
ଛାଡ଼, ଛାଡ଼, ହେତିକି କାଟ, ଆଉ କାଟନି, ରହିହବନି, ଏସି ଲାଗିଛି ନା।
ଏସି ଲାଗିଛି।
ଆଜି ବି ଭଲ ହେଇଛି କହୁଛି।
ତରକାରୀ କି ପୁରୀ?
ହୁଁ। ନା, ତରକାରୀ ଭଲ ହେଇଛି ଆଜି।
ବଢ଼ିଆ ହେଇଛି।
ଲୁଣ ଖାଇବୁ? ଲୁଣ।
ଆଉ କଣ ଖାଇବ? ଆଉ ଖାଇବ କି ପିଆଜ?
ନା।